ନମସ୍କାର, ମୁଁ ତପସ୍ୱିନୀ, ଆପଣ ଦେଖୁଛନ୍ତି ଦମଦାର ଫର। ଆଜି ବି ଆମ ପାଖରେ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆସିବି ପ୍ରଥମ ଖବରକୁ। ପ୍ରଥମ ଖବର ଆରମ୍ଭ କରିବା ସେହି ଖବରରୁ, ରାଜ୍ୟର ସବୁଠୁ ବଡ଼ ଦୁର୍ନୀତି ଖବର। ତାହା ହେଉଛି ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ନାଁରେ ଯେଉଁ ଦୁର୍ନୀତି ଖବର ଆସିଥିଲା, ତାପରେ ଧୀରେ ଧୀରେ ଜଣକ ପରେ ଜଣଙ୍କ ନାଁ ଆସିଥିଲା। ଏବେ ସମସ୍ତେ ଅଛନ୍ତି ବିଚାର ବିଭାଗୀୟ ହାଜତରେ। ଆଜି ମଧ୍ୟ ବିଚାର ବିଭାଗୀୟ ହାଜତ ଅବଧି ଶେଷ ହେବା ପରେ କୋର୍ଟରେ ହାଜର ହୋଇଥିଲେ ପାଠକ ବାପା ପୁଅ। ସ୍କାଇ କିଙ୍ଗ ଠକେଇ ଘଟଣାରେ କୋର୍ଟଙ୍କୁ ଅବଗତ କରାଯିବା ପରେ ପୁଣି ଥରେ ଆଜିଠାରୁ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅଧିକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ, କାହିଁକିନା ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆକାଶ ପାଠକଙ୍କର ଯିଏ ଅଛନ୍ତି ପିଏ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତ ଧୀରେ ଧୀରେ ଗୋଟିଏ ଅଲଗା ମୋଡ଼ ନେଉଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ଯେଭଳି ଭାବରେ ଆକାଶ ଏବଂ ଅଭୟ ଦୁଇ ଜଣ ଦେଇଥିଲେ କି ଯେ ଆମ ପାଖରେ ବି ସବୁ ତଥ୍ୟ ପ୍ରମାଣ ଅଛି, ଠିକ୍ ଟାଇମ୍ରେ ଆମେ ଦେବୁ। ତେବେ ଏହାକୁ ନେଇକି ମଧ୍ୟ ତଥ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସେମାନଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ଅଛି, କାହିଁକିନା ଭିଜିଲାନ୍ସ ହାତରେ, କ୍ରାଇମବ୍ରାଞ୍ଚ ହାତରେ ଯଥେଷ୍ଟ ପ୍ରୁଫ୍ ରହିବା ପରେ ହିଁ ସେମାନଙ୍କୁ ଗିରଫ କରାଯାଇଛି ଏବଂ ବାରମ୍ବାର ରିମାଣ୍ଡରେ ନିଆଯାଉଛି, ପଚରାଉଚରା କରାଯାଉଛି। ଯାହା ବି ଆକାଶ ପାଠକଙ୍କର ଠକେଇ ମାମଲା ସାମ୍ନାକୁ ଆସିଲା, ତାପରେ ତାଙ୍କର ଯିଏ ଭାବି ଶ୍ୱଶୁର ଅଛନ୍ତି ସେ ମଧ୍ୟ ଛନ୍ଦି ହୋଇଛନ୍ତି। ତାଙ୍କ ମାମଲା ମଧ୍ୟ ଏବେ ଲୋକାୟୁକ୍ତ ପାଖରେ ପହଞ୍ଚିଛି। ଲୋକାୟୁକ୍ତ ମଧ୍ୟ ତାଙ୍କ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଝାରପଡା ଜେଲରୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ନିଆଯିବ। ସେଠାରେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ସିଣ୍ଡିକେଟର ରହସ୍ୟ ଖୋଲିବେ ତଦନ୍ତକାରୀ ଟିମ୍। ଅଧିକ ସୂଚନା ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ସରୋଜ ବେହେରାଙ୍କ ପାଖକୁ ଆସିବା। ଯେଭଳି ଭାବରେ ଆମ ପ୍ରତିନିଧିଙ୍କ ପାଖରେ କଥା ହେବା, ସରୋଜ, ଯାହା ଖବର ଆସୁଛି କି ଯେ ଆଜିଠୁ ମଧ୍ୟ ଆକାଶ ପାଠକଙ୍କୁ ରିମାଣ୍ଡରେ ନିଆଯାଇପାରେ, ଗୋଟିଏ କଥା ହେଉଛି ଭିଜିଲାନ୍ସ ଆଉ କ୍ରାଇମବ୍ରାଞ୍ଚ ପାଖରେ ସେତିକି ତ ତଥ୍ୟ ପ୍ରମାଣ ଥିଲା, ସେଇଥିପାଇଁ ସେମାନଙ୍କୁ ଗିରଫ କରାଯାଉଛି। କିନ୍ତୁ ଚୋର ମୁହଁ ଟାଣ ପରି ଆକାଶ କହୁଛନ୍ତି କି ଯେ ମୋ ପାଖରେ ବି ପ୍ରମାଣ ଅଛି, ଠିକ ଟାଇମରେ ଆସିଲେ ମୁଁ ପ୍ରମାଣ ଦେବି।
ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି ଚୋର ମୁହଁ ଟାଣ, ଏ କଥା ନିଶ୍ଚିତ ଭାବରେ ଏଇଟା ପ୍ରମାଣିତ ହେଉଛି। ଯେତେବେଳେ ଆକାଶ ପାଠକକୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଉଛି, ବାରମ୍ବାର ସେ ଗଣମାଧ୍ୟମକୁ କହୁଛନ୍ତି ତାଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି। କିନ୍ତୁ ଏହି ସମୟରେ ଯେତେବେଳେ ଗୋଟେ ପରେ ଗୋଟେ ତଦନ୍ତକାରୀ ସଂସ୍ଥାମାନେ ରହିଛନ୍ତି, ସେମାନେ ଗୋଟେ ପରେ ଗୋଟେ ଯେଉଁ ଅଭିଯୋଗ ଆଣିକି ଛନ୍ଦୁଛନ୍ତି, ତାକୁ ଗୋଟେ ପରେ ଗୋଟେ ମାମଲାରେ ଯୋଡ଼ା ମଧ୍ୟ ଯାଉଛି। ଏଭଳି ପରିସ୍ଥିତିରେ ଆକାଶ ପାଠକ କହିବା ଆଉ କରିବା ଭିତରେ ବହୁତ ଅନ୍ତର ରହୁଛି। ଯଦି ତାଙ୍କ ପାଖରେ ତଥ୍ୟ ପ୍ରମାଣ ରହୁଛି, ନିଶ୍ଚିତ ଭାବରେ ସେମାନେ ଆସିକି କୋର୍ଟରେ ଦାଖଲ କରିପାରିଥାନ୍ତେ। ତାଙ୍କୁ ଯେତେବେଳେ ଜେଲ୍ ଜାମିନ ପାଇଁ ଆବେଦନ କରାଯାଉଛି, ସେ ସମୟରେ ସେମାନେ ଦେଖାଇ ପାରିଥାନ୍ତେ। କିନ୍ତୁ ଯେଉଁ ତଥ୍ୟ ପ୍ରମାଣ ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛି, ତାକୁ ଯେତେବେଳେ ଦେଖାଯାଉଛି, ସେ ଘଟଣାରେ ଆକାଶ ପାଠକଙ୍କ ପାଖରେ କୌଣସି ପ୍ରକାର ଉତ୍ତର ନାହିଁ। ସେସବୁକୁ ନେଇକରି ବର୍ତ୍ତମାନ ଏବେ ଆଜି ରିମାଣ୍ଡରେ ନେବା ପାଇଁ ଯାଉଛି ଆକାଶ ପାଠକ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ, 5 ଦିନ ନେଇକରି ରିମାଣ୍ଡରେ ପଚରାଉଚରା କରିବ। ଆଉ ଏ ରିମାଣ୍ଡ ଭିତରେ ଅଧିକରୁ ଅଧିକ ତଥ୍ୟ ବାହାର କରିବ ଯେ କେବଳ ଆକାଶ ପାଠକ ଏକା ଅଛନ୍ତି ଏ ଘଟଣାରେ ନା ଏଥିରେ ଆହୁରି କେଉଁ କେଉଁ ଲୋକ ସମ୍ପୃକ୍ତ ଅଛନ୍ତି, ସେସବୁକୁ ନେଇକରି ଖୋଳତାଡ଼ କରାଯିବ। ଖାସ କରି ଯେମିତି କୁହାଯାଉଥିଲା ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଏ ସମୟରେ ରହିଛି। ଏ ଯେଉଁ ଠକେଇ ରହିଥିଲା, ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହିତ ଭରସା ଜନ୍ମେଇକି ଯେଭଳି ଭାବରେ 68 ଜଣ ବେକାର ଯୁବକଙ୍କୁ ବେକାର ଯୁବକ ଟଙ୍କା ଲୁଟି ନେଇଛନ୍ତି, ସେଥିରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ସମ୍ପୃକ୍ତି ତାକୁ ମଧ୍ୟ ପ୍ରମାଣିତ କରିବା ପାଇଁ ଯାଉଛି କ୍ରାଇମବ୍ରାଞ୍ଚ। ଆଉ ସେଥିରେ ଯେଉଁଭଳି ଢଙ୍ଗରେ ଲୋକଙ୍କର ଅଭିଯୋଗ ସବୁ ରହିଥିଲା, ସେ ସବୁକୁ ମଧ୍ୟ ପ୍ରମାଣିତ କରିବ ଯେ କିଭଳି ଭାବେ ଏଇସବୁ ବାପା ପୁଅ ରହିଥିଲେ ଆଉ ଯେଉଁ ରହିଥିଲେ ଶ୍ୱଶୁର ରହିଥିଲେ, ଭାବି ଶ୍ୱଶୁର ରହିଥିଲେ, ସେ ସମସ୍ତେ ମିଳିମିଶିକି କିଭଳି ଭାବେ ସ୍ଥାନୀୟ ଲୋକଙ୍କୁ ଠକେଇ ଆସୁଛନ୍ତି, ଏସବୁର ତଥ୍ୟ ପ୍ରମାଣ ବାହାର କରିବ। ଏହାପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ। ଆଉ ରିମାଣ୍ଡରେ ଆଣିଲା ପରେ ବାପା ପୁଅ ଯାହା ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ସମସ୍ତଙ୍କୁ ସାମ୍ନାସାମ୍ନି ଜେରା କରିକିରି ସବୁ ତଥ୍ୟ ଓଗାଳିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏ ଭିତରେ ଯଦି ଦେଖନ୍ତୁ, ଯେଉଁ ତଦନ୍ତ ଆଗକୁ ବଢ଼ୁଛି, ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ୁଛି, କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଅଛନ୍ତି, ଯେଉଁ ସାଇବର ସେଲ୍ ଅଛି, ସେମାନେ ଅଥେଣ୍ଟିକ୍ ଡକୁମେଣ୍ଟ ଯେଉଁଟାକି ରହିଛି, ଯେଉଁ ସିଗ୍ନେଚର ରହିଥିଲା, ଯେଉଁ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଛି, ଯେଉଁ ଆଇପି ଆଡ୍ରେସ୍ରୁ ଗୋଟେ ଆଇପି ଆଡ୍ରେସ୍ରୁ ଆଉ ଗୋଟେ ଆଇପି ଆଡ୍ରେସ୍କୁ ଯାଇଛି, କିମ୍ବା ଯେଉଁ ମେଲ୍ ଦିଆଯାଇଛି, ଯେଉଁ ଲୋଗୋକୁ ଡୁପ୍ଲିକେଟ୍ କରାଯାଇଛି, ସେ ସବୁର ତଥ୍ୟ ପ୍ରମାଣ ନେଇକି କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଏବେ ମାମଲା ରୁଜୁ କରିଛି। ଆଉ ମାମଲା ରୁଜୁ କଲା ପରେ ଏଇ ପଛରେ ୟା ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା, ୟା ପଛରେ କିଏ କିଏ ଅଛନ୍ତି, କେବଳ ଯେ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି ନା ତାଙ୍କର ଯେଉଁ କିଛି ସହଯୋଗୀ ଅଛନ୍ତି ନା ଆଉ କେଉଁ କେଉଁ ବଡ଼ ବଡ଼ିଆ ଲୋକ ଅଛନ୍ତି, ସେ ସବୁର ଖୋଳତାଡ଼ କରିବା ପାଇଁ ବର୍ତ୍ତମାନ ଏସବୁ ଯୋଜନା ଚାଲିଛି। ପୂର୍ବରୁ ଆମେ ଅନେକ ଠକେଇ ମାମଲା ସବୁ ଦେଖିଛୁ, କିନ୍ତୁ ଏଭଳି ଯେଉଁ ଠକେଇ ମାମଲା ଯେଉଁଥିରେ କି ଗୋଟେ ରନିଂ ବିଧାୟକ, ଯିଏକି ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କର ସଂଶ୍ଳିଷ୍ଟତା ରହିଛି, ସେ ବୋଧେ ଜାଣିପାରୁନଥିଲେ ଯେ ସେ ଜଣେ ବିଧାୟକ ଅଛନ୍ତି ଆଉ ଏଭଳି ଯଦି ଠକେଇ କରିବେ ନିଶ୍ଚିତ ଭାବରେ ସେ ତାଙ୍କୁ ଦିନେ ନା ଦିନେ ଧରା ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏବେ ଯେତେବେଳେ ତାଙ୍କୁ ସବୁ ଧରା ପଡ଼ି ସାରିଲାଣି, ତାଙ୍କର ଏସବୁ ଯେଉଁ କାହାଣୀ ଚାଲିଛି, ଏସବୁ ଭିତରେ ଯେଉଁ ଠକେଇର କାହାଣୀ ଚାଲିଥିଲା, ୟା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରଚ୍ଛଦ ହାତ ଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଲାଣି। ଆଉ ସେ ଜିନିଷଟାକୁ ପ୍ରମାଣିତ କରିବା ପାଇଁ ବର୍ତ୍ତମାନ ଆକାଶ ପାଠକଙ୍କୁ ନେଇକି ରିମାଣ୍ଡରେ ଅଧିକ ପଚରାଉଚରା କରାଯିବ। ଆଉ ଏସବୁ ଭିତରେ ଦେଖନ୍ତୁ, ଅନେକ ଲୋକଙ୍କର ନାଁ ପଦାକୁ ଆସିବାର ସମ୍ଭାବନା ରହିଛି। ଆଉ ସବୁଥିରୁ ଅଧିକରୁ ଅଧିକ ପ୍ରମାଣ ଖୋଜିବା ପାଇଁ ଆକାଶ ପାଠକଙ୍କର ଯିଏ ପିଏ ରହିଥିଲେ ପ୍ରଥମେ ଡେଭିଡ୍ ପିଟର, ତାଙ୍କୁ ଆଣିକି ପଚରାଉଚରା କରାଯାଇଛି, ତାଙ୍କଠାରୁ ଅଧିକ ଅଧିକ ତଥ୍ୟ ନିଆଯାଇଛି। ତା ସହିତ ଆହୁରି ଦୁଇ ଜଣ ଯେଉଁ ସହଯୋଗୀ ଅଛନ୍ତି ଆକାଶ ପାଠକଙ୍କର, ତାଙ୍କୁ ମଧ୍ୟ ଆଣିକି ପଚରାଉଚରା କରାଯାଇଛି, ତାଙ୍କଠାରୁ ତଥ୍ୟ ଯାହା ଥିଲା ସବୁ ଓଗଳା ଯାଇଛି। ଆଉ ଖାସ କରି ଯେଉଁ ପଚରାଉଚରା ବେଳକୁ ଯାହା ତଥ୍ୟ ଆମ ପାଖରେ ରହିଛି ଯେ ଆକାଶ ପାଠକଙ୍କର ଯେଉଁ ଦୁଇ ଜଣ ପିଏ ରହିଥିଲେ, ତାଙ୍କର ସହଯୋଗରେ ସେମାନଙ୍କ ପାଖରୁ ଯାହା ତଥ୍ୟ ମିଳିଛି ଯେ ପ୍ରଦୀପ ପାଣିଗ୍ରାହୀ ଆଉ ତାଙ୍କର ଯେଉଁ ସହଯୋଗୀ ଥିଲେ ତାଙ୍କର ସହଯୋଗରେ ଏସବୁ ଠକେଇ ଚାଲିଥିଲା।
ତେବେ ସରୋଜ, ଏବେ ତ ଆକାଶଙ୍କର ଯିଏ ଭାବି ଶ୍ୱଶୁର ଥିଲେ ତାଙ୍କ ମାମଲା ତ ଲୋକାୟୁକ୍ତଙ୍କ ପାଖରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଲୋକାୟୁକ୍ତ ମଧ୍ୟ ଗୋଟେ ଡେଭଲପମେଣ୍ଟ ଦେଇଛନ୍ତି ଯେ ଏ ଘଟଣାକୁ ଭିଜିଲାନ୍ସ ତଦନ୍ତ କରିବ। ପୁଣି ଘୁରିକି ସେଇ ଯେଉଁ ତଦନ୍ତ ରହିଥିଲା ଭିଜିଲାନ୍ସ ପାଖକୁ ଆସିଛି। ପ୍ରଥମେ ଏଇ ମାମଲାଟା ଭିଜିଲାନ୍ସ ଆରମ୍ଭ କରିଥିଲା, ଭିଜିଲାନ୍ସର ଯେଉଁ ସେଲ୍ ରହିଛି ସେଇଟା ତଦନ୍ତ ଆରମ୍ଭ କରିଥିଲା। ଆଉ ଏ ତଦନ୍ତରେ ପ୍ରଥମେ ଆକାଶ ପାଠକ, ତାଙ୍କ ପୁଅ ଅଭୟକାନ୍ତ ପାଠକ, ତାଙ୍କ ପୁଅ ଆକାଶ ପାଠକ ଫସିଥିଲେ। ଆଉ ପରବର୍ତ୍ତୀ ସମୟରେ ଏଇ ଯେଉଁ ଚେର ଥିଲା ଧୀରେ ଧୀରେ କି ପ୍ରଦୀପ ପାଣିଗ୍ରାହୀ ପାଖରେ ପହଞ୍ଚିଥିଲା। ଆଉ ଏ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ମାମଲା ରହିଛି ସେ ମାମଲାକୁ ଯେତେବେଳେ ରାଜ୍ୟ ସରକାର ସୁପାରିଶ କରିଥିଲେ ଲୋକାୟୁକ୍ତକୁ ଯେ ଆପଣ ତଦନ୍ତ କରନ୍ତୁ ଆଉ ଏହାର ସତ୍ୟାସତ୍ୟ ପଦାକୁ ଆଣନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚ କିମ୍ବା ଯେଉଁ ରହିଛି ଭିଜିଲାନ୍ସ ରହିଛି ଏମାନଙ୍କ ପାଖରେ ସେତିକି ଅଥରିଟି ନାହିଁ ଜଣେ ଜନପ୍ରତିନିଧି, ଜଣେ ଲୋକପ୍ରତିନିଧିଙ୍କ ବିରୋଧରେ ଯେଉଁ ତଦନ୍ତ କରିବା କଥା, ସେଥିପାଇଁ ଲୋକାୟୁକ୍ତକୁ ଦିଆଯାଇଥିଲା। ଲୋକାୟୁକ୍ତ ଏ ଘଟଣାର ତଦନ୍ତ କରିଛନ୍ତି, ଆରମ୍ଭ କରିଛନ୍ତି। ଆଉ ତଦନ୍ତ କଲା ପରେ ଏ ଯେଉଁ ଘଟଣାକୁ ଭିଜିଲାନ୍ସ ବିଭାଗକୁ ଦେବା ପାଇଁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ କିନ୍ତୁ ସବୁଥିରୁ ବଡ଼ କଥା ରହିଛି ଏଇ ଯେଉଁ ଘଟଣା ଯେଉଁ ତଦନ୍ତ କରାଯିବ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ, ଏସବୁ ମାମଲାର ତଦାରଖ କରିବେ ଖୋଦ୍ ନିଜେ ଲୋକାୟୁକ୍ତ। ଲୋକାୟୁକ୍ତର ଯେଉଁ 3 ଜଣ ମେମ୍ବର ଅଛନ୍ତି ସେମାନେ ଏ ମାମଲାର ତଦାରଖ କରିବେ, କେଉଁ ଜାଗାରେ ଏ ଦୁର୍ନୀତି ହେଇଛି, କେଉଁ ଜାଗାରେ ଠକେଇ ହେଇଛି ଆଉ କେଉଁ ଜାଗାରେ ଲୋକଙ୍କ ସହିତ ବିଶ୍ୱାସଘାତ କରାଯାଇଛି, ସେ ସବୁର ପ୍ରମାଣ ବର୍ତ୍ତମାନ ବାହାର କରିବେ ଲୋକାୟୁକ୍ତ। ଏ ଦୁଇଟି ମାମଲା ଯଦି ଆମେ ଦେଖିବା, ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆକାଶ ପାଠକ ମାମଲାରେ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ, ଆଉ ଗୋଟେ ପଟେ ଦେଖିବା ଯଦି ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛି, ଭିଜିଲାନ୍ସର ଯେଉଁ ସେଲ୍ ରହିଛି ସେ ମଧ୍ୟ ତଦନ୍ତ କରୁଛି ଅଭୟକାନ୍ତ ପାଠକରେ। ଆଉ ଏବେ ଭିଜିଲାନ୍ସକୁ ପୁଣି ଥରେ ଦାୟିତ୍ୱ ଦିଆଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ। ତ ନିଶ୍ଚିତ ଭାବରେ ଦେଖିବା ଯେ ଗୋଟେ ପଟେ ଯେଉଁ ତଦନ୍ତ ଉପରେ ତଦନ୍ତ ଚାଲିଛି, ଆଉ ଅନ୍ୟ ପଟରେ ଯେଉଁ ଠକେଇର ସାମ୍ରାଜ୍ୟ ବିସ୍ତାର କରି ରଖିଥିଲେ ପ୍ରଦୀପ ପାଣିଗ୍ରାହୀ ଆଉ ତାଙ୍କର ଯେଉଁ ସମୁଦି, ତ ସେ ଭିତରୁ ଅନେକ କିଛି ଜିନିଷ ରହସ୍ୟ ପଦାକୁ ଆସିବ। ଆଉ ସେ ରହସ୍ୟ ଭିତରୁ ପାଠକ ଯେଉଁ ବାପା ପୁଅ ଅଛନ୍ତି କିମ୍ବା ପ୍ରଦୀପ ପାଣିଗ୍ରାହୀ ବାହାରିବାଟା ବହୁତ କାଠିକର ପାଠ ହେବ ଆଗକୁ। ତପସ୍ୱିନୀ,
ସରୋଜ, ଆଉ ଗୋଟେ କଥା ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଯେ ତଦନ୍ତ ପରେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଉଛି, ପଚରା ଉଚରା ଚାଲୁଛି, ସବୁ ପରେ ବି କେତେ ଆୟ ବହିର୍ଭୂତ ସମ୍ପତ୍ତି ଥିଲା ଅଭୟ ପାଠକଙ୍କ ନାଁରେ, ଆକାଶ ପାଠକ କେତେ ଠକେଇ କରିଛନ୍ତି ତାହା ଏପର୍ଯ୍ୟନ୍ତ ଆକଳନ କରାଗଲାଣି କି ନା ଏପର୍ଯ୍ୟନ୍ତ ବାକି ଅଛି ଆହୁରି ଅମାପ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତକୁ କ୍ଲୋଜ୍ କରିନାହିଁ। ଯେତିକି ଇନଭେଷ୍ଟିଗେସନ୍ ଚାଲିଥିଲା ଆହୁରି ମଧ୍ୟ ଚାଲିଛି। କାହିଁକିନା ପ୍ରଥମେ ଯେତେବେଳେ ଅଭୟକାନ୍ତ ପାଠକଙ୍କ ମାମଲା ଚାଲିଥିଲା, ମାମଲାର ଆରମ୍ଭ ହେଲା ବେଳକୁ କେତେ ଟଙ୍କାର ସମ୍ପତ୍ତି ତାଙ୍କର ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଆକାଶ ପାଠକଙ୍କ ଯିଏକି ଅଭୟକାନ୍ତ ପାଠକଙ୍କର ପୁଅ ଅଛନ୍ତି, ତାଙ୍କ ଆକାଉଣ୍ଟରେ 20 କୋଟି ପାଖାପାଖି ସମ୍ପତ୍ତି ରହିଛି, ଟଙ୍କା ରହିଛି, ଆଉ ସେଥିରେ ବି ଅଧିକରୁ ଅଧିକ ଯେଉଁ ବେନାମୀ ଟଙ୍କା ରହିଛି। ତ ସେ ତଦନ୍ତକୁ ବର୍ତ୍ତମାନ ଯଦି ମିଶାଯାଏ ନିଶ୍ଚିତ ଭାବରେ ଏ ତଦନ୍ତ ଆହୁରି ଅଧିକ ବ୍ୟାପକ ହୋଇଗଲା। ଆଉ ତାକୁ ନେଇକରି ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ତଦନ୍ତ ଜାରି ରଖିଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି। ତ ଏଇ ସମ୍ପତ୍ତିକୁ ଆକଳନ ଏବେ ମଧ୍ୟ ଚାଲିଛି, ଆଉ ଆଗକୁ ଏ ଆକଳନ ଆହୁରି ବ୍ୟାପକ ହେବ ଯେତେବେଳେ କି ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପତ୍ତି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଯଦିଓ ପ୍ରଦୀପ ପାଣିଗ୍ରାହୀ ନିଜକୁ ଭଡ଼ା ଘରେ ରହୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି କିମ୍ବା ତାଙ୍କର ସାଙ୍ଗସାଥି ପାଖରେ ଯାହା ସମ୍ପତ୍ତି ରଖାଯାଇଛି ବୋଲି ଅଭିଯୋଗ ବାରମ୍ବାର ହେଉଛି। ତ ସେ ସବୁକୁ ନେଇକରି ଆଗକୁ ଭିଜିଲାନ୍ସ ବିଭାଗ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ତ ଆଗକୁ ଆହୁରି ତଦନ୍ତ ବ୍ୟାପକ ହେବ। ଆଉ ଖାସ କରି ଅଭୟକାନ୍ତ ପାଠକଠୁ ଆରମ୍ଭ କରିକିରି ପ୍ରଦୀପ ପାଣିଗ୍ରାହୀ ପର୍ଯ୍ୟନ୍ତ ଯାହା ସବୁ ଅଛି, ଯେଉଁମାନେ ସେମାନଙ୍କର ଲିଙ୍କରେ ଅଛନ୍ତି ସେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ଆଉ ଭିଜିଲାନ୍ସ ଏବେ ବର୍ତ୍ତମାନ ସେମାନଙ୍କର ଯେଉଁ ସମ୍ପତ୍ତିର ଆକଳନ କରିବାଟା ଆରମ୍ଭ କରିଦେବ। ଆଉ ଆଗକୁ ଏ ପରିସ୍ଥିତି ଆହୁରି ଜୋରଦାର ହେବ ଯେତେବେଳେ କି ଏ ଯେଉଁ ତଦନ୍ତ ପରିସର ଭିତରେ ମଦ ବ୍ୟବସାୟୀ, ରାଜନେତା ଆଉ ତାଙ୍କ ସହିତ ଯେଉଁ ପୂର୍ବତନ ଅଧ୍ୟାପକ ରହିଛନ୍ତି ସର୍ବେଶ୍ୱର ରାଓ, ସେ ସମସ୍ତେ ଆସିବେ। ଆଉ ସେ ଭିତରେ ଏ ତଦନ୍ତର ପରିସୀମା ଆହୁରି ବ୍ୟାପକ ହେବ ଆଉ ଲୋକମାନେ ଅଧିକରୁ ଅଧିକ ଗିରଫଦାରୀ ମଧ୍ୟ ହେବାର ସମ୍ଭାବନା ରହିଛି। କେବଳ ଏଇ ଯେଉଁ ଠକେଇରୁ ଯେତେବେଳେ ଆରମ୍ଭ କରାହେଇଥିଲା ଯେ ଚାକିରି ଦେବା ନାଁରେ ଠକେଇରୁ, ଏ ଠକେଇରୁ ଏଇ ଯେଉଁ ସାମ୍ରାଜ୍ୟ ରହିଛି ଆଉ ସାମ୍ରାଜ୍ୟରୁ ଯେଉଁ ସବୁ ଭାବରେ ବେଆଇନ ଟଙ୍କା ଠୁଳ କରିଥିବାର କଥା ଉଠୁଛି, ସେ ସବୁ ଯଦି ଦେଖିବା ଆମେ ଏସବୁ ଯେଉଁ ରହିଛି, ଯେଉଁ ତଦନ୍ତ ରହିଛି, ଆହୁରି ବ୍ୟାପକ ହେବ ଆଗକୁ। ତପସ୍ୱିନୀ।
ଆଗକୁ ତଦନ୍ତ ବ୍ୟାପକ ହେବ ଏବଂ ଆଜିଠାରୁ ଯେଉଁ ଆକାଶ ପାଠକଙ୍କୁ ୫ ଦିନିଆ ରିମାଣ୍ଡରେ ନିଆଯାଉଛି, ଅଧିକ।